ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିଦ୍ୟୁତ ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ସଂଯୋଗ କରିବା ଆମର ଦାବି, ଆମର ଦାବି, ଆମର ଦାବି। ବିଦ୍ୟୁତ ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ। ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ, ଭୋଟ ନାହିଁ। ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ଆମର ଦାବି, ନାହିଁ, ଭୋଟ ନାହିଁ। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର।
ଆମର ଦାବି ପୂରଣ କର, ପୂରଣ କର, ପୂରଣ କର। ସରକାର ତୁମେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଭୋଟ ନାହିଁ, ଭୋଟ ନାହିଁ,
ଦାବି, ଆମର ଦାବି, ଆମର ଦାବି। ବୁଟାକୁଆ ଗ୍ରାମ କରିବା ଆମର ଦାବି, ଆଦର୍ଶ ସାହିକୁ ବିଦ୍ୟୁତ ସଂଯୋଗ କରିବା ଆମର ଦାବି, ଟିକଲା ଗ୍ରାମକୁ ବିଦ୍ୟୁତ ସଂଯୋଗ କରିବା ଆମର ଦାବି, ବୁଟାକୁଆ ଗ୍ରାମକୁ ବିଦ୍ୟୁତ ନାହିଁ ତ ଭୋଟ ନାହିଁ, ଆମର ଦାବି।
ଦେଖନ୍ତୁ, ଆଉ ତିନି ଖଣ୍ଡ ଗ୍ରାମବାସୀ, ଯେଉଁଟାକି ନୀଳିକ୍ଲିଆ, ଆଦର୍ଶ ସାହି ଆଉ ବୁଡ଼ାକୁଆ, ଏଇ ତିନି ଖଣ୍ଡ ଗ୍ରାମକୁ ଏବେ ବି ବିଦ୍ୟୁତ ଯାଇପାରିନାହିଁ, ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଯେହେତୁ ଆମେ ପୂର୍ବରୁ ବାରମ୍ବାର ଅଭିଯୋଗ କରିଆସୁଛୁ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ବିଦ୍ୟୁତ ନଥିବା ଫଳରେ ସେଠାକାର ଗ୍ରାମବାସୀ ବହୁତ ହଇରାଣ ହରକତ ହେଉଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ତତ୍ ସହିତ ଯେଉଁ ନୀଳିକ୍ଲିଆ ଗ୍ରାମ ଅଛି, ସେଇ ଗାଁକୁ ଏବେ ବି ରାସ୍ତାଟିଏ ଯାଇପାରିନି। ସେଇଥିପାଇଁ ଯାହାର ଫଳସ୍ୱରୂପ ଅନେକ ସରକାରୀ ସୁବିଧାରୁ, ଅନେକ ସରକାରୀ ଯୋଜନାରୁ ଲୋକେ ଏବେ ବି ବଞ୍ଚିତ ଅଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ କରିବା ପାଇଁ ଆସିଛୁ।
ଆଗରୁ ଏ ସମ୍ପର୍କରେ ଗ୍ରାମବାସୀ ଜଣେଇଥିଲେ କି ଅଧିକାରୀଙ୍କୁ କାହାକୁ ଜଣେଇଛନ୍ତି କି?
ନିଶ୍ଚୟ। ଦେଖନ୍ତୁ, ଆଗରୁ ମଧ୍ୟ ଏଇଟା ବାରମ୍ବାର ଗ୍ରିଭେନ୍ସରେ ଜଣାଇଥିଲା, ତାର ପ୍ରୁଫ୍ ବି ଆମ ପାଖରେ ଅଛି। ଆଉ ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲା ସେଇଠି ବିଦ୍ୟୁତ ସଂଯୋଗ କରାଯାଉ। ଆଉ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଫଳରେ ଆଜି ସମସ୍ତେ ଏକତ୍ରିତ ହେବାକୁ ବାଧ୍ୟ ହୋଇଛନ୍ତି।
ଯଦି ଶୀଘ୍ର ନ ହୁଏ?
ଦେଖନ୍ତୁ, ଆମେ ସେଇଠି ସ୍ପଷ୍ଟ ଉଲ୍ଲେଖ କରିଛୁ, ଯଦ୍ୟପି ନିର୍ବାଚନ ପୂର୍ବରୁ ଯଦ୍ୟପି ସେଇଠି ବିଦ୍ୟୁତ ସଂଯୋଗ ନ କରାହୁଏ, ନୀଳିକ୍ଲିଆ ଗ୍ରାମକୁ ଯଦ୍ୟପି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ବ୍ୟବସ୍ଥା ନ କରାହୁଏ, ତେବେ ବାଧ୍ୟ ହୋଇ ସେଇ ତିନି ଖଣ୍ଡ ପଞ୍ଚାୟତବାସୀ ଭୋଟ ବର୍ଜନ କରିବା ପାଇଁ ବାଧ୍ୟ ହେବେ।
ଦେଖନ୍ତୁ, ଏ ଯେଉଁ ଡମଗୁଡ଼ା, ବାଡ଼େଗୁଡ଼ା ଆଉ ଅଡ଼ବା ଗ୍ରାମର ଗ୍ରାମ ପଞ୍ଚାୟତର ଯେଉଁ ତିନି ଖଣ୍ଡ ଗାଁରେ ଯେଉଁ ବିଦ୍ୟୁତ ସଂଯୋଗ ହେଇନି ବା ରାସ୍ତା କାମ ହେଇନାହିଁ, ତେଣୁ ସେମାନେ ଯେଉଁ ଆଜି ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି, ସେ ଭୋଟ ବର୍ଜନ କରିବେ ମଧ୍ୟ ବୋଲିକି ସେମାନେ କହୁଛନ୍ତି। ଯେଉଁ ଆମର 23 ତାରିଖରେ ସମିତି ମିଟିଂ ଅଛି, ସେ ସମିତି ମିଟିଂରେ ଆମେ ଅନୁରୋଧ କରୁଛୁ ତାଙ୍କର ସମିତି ମେମ୍ବର ସରପଞ୍ଚକୁ ମଧ୍ୟ ସେଇଟା ଟିକେ ତାଙ୍କର ଦାବି ସେଇଠି ବି ଉପସ୍ଥାପନ କରିବେ। ଆମେ ସେ ଦାବିକୁ ମଧ୍ୟ ସମିତି ମିଟିଂ ପ୍ରୋସିଡ଼ିଂରେ ସେଇଟାକୁ ରଖିକି ଆମେ ଉପରସ୍ଥ ଅଧିକାରୀ ଏବଂ ବିଭାଗ ଅଧିକାରୀ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯାହା ଯିଏ ରେସ୍ପନ୍ସିବୁଲ୍ ଏଥିପାଇଁକା, ଯିଏ ଏକ୍ଜିକ୍ୟୁଟ୍ କରିବେ ୱାର୍କ ଗୁଡ଼ାକ, ସେମାନଙ୍କୁ ତାଙ୍କର ଦୃଷ୍ଟିକୁ ଆଣିବୁ ଏବଂ ସେୟାକୁ କେମିତି ନିର୍ବାଚନ ପୂର୍ବରୁ ଅଥବା ହଉ ବା କିଛି ସ୍ୱଳ୍ପ ଦିନରେ କେମିତି କାର୍ଯ୍ୟକାରୀ ହେଇପାରିବ, ସେ ଦିଗରେ ଚେଷ୍ଟା କରିବୁ।